ଜିଲ୍ଲା ପ୍ରଶାସନ, ଭଦ୍ରକ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁର ଉଚ୍ଚ ବିଦ୍ୟାଳୟ ଆର୍ତୁଠାରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025 ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବାସୁଦେବପୁର ବ୍ଲକର 36ଟି ଗ୍ରାମ ପଞ୍ଚାୟତର ଏବଂ ବାସୁଦେବପୁର ପୌରପାଳିକାରେ ଥିବା ଭିନ୍ନକ୍ଷମମାନେ ଆସିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ବିଡିଓ ଶ୍ରୀମତୀ ତତ୍ମିତା କର, ସୁଶ୍ରୀ ଆଭା ରଞ୍ଜିତା ପୁହାଣ, ଆର୍ତୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ସନ୍ଧିବିଗ୍ରହ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆସିଥିବା ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଥିଲେ। ସରକାରଙ୍କ ତରଫରୁ ଆସିଥିବା ଭିନ୍ନକ୍ଷମମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ବାସୁଦେବପୁର ବ୍ଲକର କର୍ମଚାରୀମାନେ ଉପସ୍ଥିତ ଥିଲେ।
ରେଜିଷ୍ଟ୍ରେସନ 1200 ଟପିଗଲାଣି। ସମସ୍ତଙ୍କର ପାଞ୍ଚଟା କ୍ୟାଟେଗୋରୀରେ ଡକ୍ଟର୍ସ ଆସିଛନ୍ତି। କଣ୍ଟିନ୍ୟୁଅସଲି ଆମର 8ଟାରୁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି ଆଉ ଏବେ ସବୁ ପ୍ରୋଗ୍ରାମ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
କେତେ ଜଣ ଆନୁମାନିକ ରେଜିଷ୍ଟ୍ରେସନ କରିବେ ବୋଲି?
ରେଜିଷ୍ଟ୍ରେସନ 1200 ହେଲାଣି, ଆହୁରି କିଛି ଲାଇନ୍ ଅଛନ୍ତି। 2-3 ଘଣ୍ଟା ଭିତରେ କ୍ଲିୟର ହେଇଯିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ତାପରେ ପୁଣି 2-3 ଘଣ୍ଟା ଭିତରେ କ୍ଲିୟର ହେଇଯିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
କେତେଟା ପର୍ଯ୍ୟନ୍ତ ଶିବିର?
ଯେତେ ପର୍ଯ୍ୟନ୍ତ ଲୋକ ଆସିବେ, ସେତେବେଳେ ପର୍ଯ୍ୟନ୍ତ ଶିବିର ଚାଲିବ। ପୁରା ଟୋଟାଲ୍ 100% ନ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଯୋଗଦାନ କରିଥିଲେ, କ'ଣ କହିବେ?
ଆଜି ସରକାରଙ୍କ ତରଫରୁ ଆୟୋଜିତ ହୋଇଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏ ବାରାପୁର ହାଇସ୍କୁଲ ପଡ଼ିଆ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତରେ ବହୁ ଲୋକର ସମାବେଶ। ସରକାରଙ୍କର ଯେଉଁ ଅନୁଦାନ ଯୋଜନା ଘୋଷଣା କଲା ପରେ ଲୋକମାନଙ୍କ ଭିତରେ ଟିକେ ସଚେତନତା ଜାଗ୍ରତ ହେଇଛି। ବହୁତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି। ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଆଉ ବ୍ଲକର AEE assistant engineer ଅଛନ୍ତି, BSS ଅଛନ୍ତି, ସମସ୍ତେ ଆଜି କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ସେମାନେ ବି ମଧ୍ୟ ଆଜି ସହଯୋଗ ଅଛନ୍ତି। ବିଭିନ୍ନ କରି ବିଶେଷ କରି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ NCC ବିଭିନ୍ନ କ୍ୟାଟେଗୋରୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଏ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ଅଧିବାସୀମାନେ ମଧ୍ୟ ଆସିଛନ୍ତି, ତାଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ନେଇ ଏଠି ପହଞ୍ଚୁଛନ୍ତି। ଯତ୍ପରୋନାସ୍ତି ଆମେ ଚେଷ୍ଟା କରିବୁ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ଯେଉଁଗୁଡ଼ା ଅସମାହିତ ରହିଯିବ, ପୁଣି ଯେତେବେଳେ ସାମର୍ଥ୍ୟ ଶିବିର ହେବ, କାରଣ ଆଶାତୀତ ଠାରୁ ଅଧିକ ସଂଖ୍ୟାରେ ଏଠି ଲୋକ ଆଜି ଅଛନ୍ତି।
କେତେ ଜଣ ରେଜିଷ୍ଟ୍ରେସନ କରିଛନ୍ତି?
ବୋଧେ ବର୍ତ୍ତମାନ ମୁଁ ଭାବୁଛି 3000 ପରେ, 2000 3000 ଲୋକ ଏଠି ସମାବେଶ ବର୍ତ୍ତମାନ ହେଇସାରିଲେଣି। ରେଜିଷ୍ଟ୍ରେସନ ଚାଲୁ ରହିଛି, ସରିନି। 2000 ପରେ ହେଇଯାଇଛି ରେଜିଷ୍ଟ୍ରେସନ।
ଆପଣଙ୍କ ଟେଣ୍ଟଟା ବହୁତ ଛୋଟ ହେଇଗଲା।
କିଛି ଅଭାବୀ ଅନୁଭବ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ ସେ ସାଙ୍ଗେ ସାଙ୍ଗେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ ସେ ପଦକ୍ଷେପ ନେବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।